ମୋ ନାଁ ତ୍ରିଲୋଚନ ଚୌଧୁରୀ। ମୁଁ କୋରାପୁଟ ଜିଲ୍ଲା ଜୟପୁର ସଦର ଥାନାରୁ ପୁରୀ ଡ୍ୟୁଟିରେ ଆସିଥିଲି। ମୁଁ ଜଗନ୍ନାଥଙ୍କ ସେବାରେ ଅଛି ଆଉ ତାଙ୍କର ଅନୁଭୂତି ବିଷୟରେ ମୁଁ କିଛି କହିବି। ମୁଁ ଡିସେମ୍ବର ମାସରେ ମୋର ପରିବାରଙ୍କ ସହିତ ମନ୍ଦିରକୁ ଆସିଥିଲି। ମନ୍ଦିର ଭିତରକୁ ଗଲାବେଳକୁ, ଜଗନ୍ନାଥ ଦର୍ଶନ କଲାବେଳକୁ ପ୍ରବଳ ଗହଳି ଥିଲା। ବାହାରକୁ ପ୍ରବଳ ଗହଳି ଭିତରେ ଠେଲା ପେଲା ହୋଇ ମୁଁ ବାହାରକୁ ବାହାରିଲା ଭିତରେ ମୋର ମିସେସଙ୍କର ଭ୍ୟାନିଟି ବ୍ୟାଗ୍ଟି ତଳେ ପଡ଼ିଯାଇଥିଲା। ଆମେ ବି ଜାଣିନୁ। ଆଉ ମୁଁ ଯେତେବେଳେ ବାହାରକୁ ବାହାରିଲି, ବାହାରିଲା ବେଳକୁ ମୋ ପଛରୁ ଜଣେ ବୁଢ଼ୀ ମା ଆସିକିନା ମୋତେ, ମୋ ମିସେସ୍ କହିଲେ, "ଝିଅ, ତୋ ବ୍ୟାଗ୍ଟି ପଡ଼ିଯାଇଛି, ନେ ଝିଅ ନେ।" ମୁଁ ସେତେବେଳେ ଅନୁଭୂତି କଲି, ଜଗନ୍ନାଥ ହିଁ ଏଠି ସବୁ ସାହା ଭରସା। ଆଉ ମୁଁ ତାଙ୍କର ଲୀଳାରେ ହିଁ ଅନୁପ୍ରାଣିତ ହୋଇଯାଇଛି ସେବୁଠୁ।